ମାଝୀ ମାନ୍ଧାତା ଯିଏ ଆଠଗାଁର ଜମିଦାର ଥିଲେ, ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ବା ଗୋଟେ ଷ୍ଟାଚ୍ୟୁ ଭୀମପାହାଡ଼ର ପାଦଦେଶରେ ସ୍ଥାପନ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଭୀମପାହାଡ଼ ମହୋତ୍ସବ କମିଟି ତରଫରୁ ଆମେ ଅନୁରୋଧ କରୁଛୁ। ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ ଯେ ସେ ଥିଲା 1853 ସାଲ। 1857ରେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ହେଇଥିଲା। ତାର 4 ବର୍ଷ ପୂର୍ବରୁ ଧରମ ସିଂ ମାଝୀ ମାନ୍ଧାତା ଯେନ୍ କନ୍ଧମେଳି କରିଥିଲେ ଚକରା ବିଷୋୟୀ ଭୁବନେଶ୍ୱରର ଏବଂ ରିଙ୍ଗଡୋ ମାଝୀ ଯେ ଆମର କଳାହାଣ୍ଡିର ମୁଖ୍ୟ ଲୋକ ଥିଲେ କୁର୍ଲାଦାନୀ ଅଞ୍ଚଳର, ସେ ଭୀମପାହାଡ଼କେ ଆସିଥିଲେ ଏବଂ ଭୀମପାହାଡ଼ରେ ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର ସହିତ ତାଙ୍କର ଆର୍ମସ ଆଣ୍ଡ ଆମୁନେସନ୍ ରଖବାର ବ୍ୟବସ୍ଥା ଧରମ ସିଂ ମାଝୀ ମାନ୍ଧାତା କରିଥିଲେ। ଆଜି ଦୁଃଖ ଲାଗୁଛେ, ଚକରା ବିଷୋୟୀଙ୍କର ଦୁଇ ଦୁଇଟା ପ୍ରତିମୂର୍ତ୍ତି ଅଲରେଡ଼ି ଇନଷ୍ଟାଲେସନ୍ ସରିଗଲା, ଗୋଟେ କନ୍ଧମାଳରେ, ଗୋଟେ ଭୁବନେଶ୍ୱର ଏରିଆରେ। ଏବଂ ରାଜ୍ୟ ସରକାର ପ୍ରତିବର୍ଷ ଚକରା ବିଷୋୟୀଙ୍କର ଗୋଟେ ରାଜ୍ୟସ୍ତରୀୟ ସମାବେଶ କରୁଛନ୍, ଆଲୋଚନା ଚକ୍ର କରୁଛନ୍ ଜୟଦେବ ଭବନରେ କି ଅନ୍ୟାନ୍ୟ ଜାଗାରେ। ବିଗତ କିଛି ବର୍ଷ ହେଲା ରିଙ୍ଗଡୋ ମାଝୀଙ୍କର ପ୍ରତିମୂର୍ତ୍ତି କୁର୍ଲାଦାନୀଠାନେ ସ୍ଥାପନ ହୋଇସାରିଛେ, ଭବାନୀପାଟଣାରେ ବି ସ୍ଥାପନ ହୋଇସାରିଛେ ଏବଂ ଦଳମତ ନିର୍ବିଶେଷରେ କଳାହାଣ୍ଡିର ସମସ୍ତ ନେତୃମଣ୍ଡଳୀ ଏବଂ ଜନସାଧାରଣ ରିଙ୍ଗଡୋ ମାଝୀଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏ ତିନି ଜଣ ଯେନ୍ ଲଢ଼େଇ କରୁଥିଲେ, ଦୁଇ ଜଣଙ୍କର ପ୍ରକୃତ ସମ୍ମାନଟା ଅଞ୍ଚଳବାସୀ ଦେଇ ସାରିଲେନ। ବଲାଙ୍ଗୀରର ଯେନ୍ ରହିଗଲେ ଆଠଗାଁ ଜମିଦାର ଧରମ ସିଂ ମାଝୀ ମାନ୍ଧାତା, ଯିଏ 1853ରୁ 1856 ପର୍ଯ୍ୟନ୍ତ କନ୍ଧମେଳିକେ ବ୍ରିଟିଶର୍ସ ବିରୁଦ୍ଧରେ ଯେ ଲଢ଼େଇ କରୁଥିଲେ, କନ୍ଧମେଳି ନେଇକରି ଚକ୍ରା ବିଷୋୟୀକେ ଯେ ସାହାଯ୍ୟ କରିଥିଲେ, ଲୁକେଇଥିଲେ ଭୀମପାହାଡ଼ରେ ଏବଂ ରିଙ୍ଗଡୋ ମାଝୀକେ ଯେ ଲୁକେଇଥିଲେ, ତାଙ୍କର ପ୍ରକୃତ ସମ୍ମାନ ଅଦ୍ୟାବଧି ଦିଆଯାଇ ନାଇଁ ପାରବା। ତାଙ୍କର ଘରଟା ଯେନ୍ଟା ଆଠଗାଁରେ ଅଛେ, ସେ ଜମିଦାରୀ ଘରଟା ଆପଣମାନେ ଦେଖିଥିବେ, ବହୁତ ଭଗ୍ନାବସ୍ଥାରେ ରହିଛି। ଗୋଟେ ଷ୍ଟାଚ୍ୟୁଟେ ନିର୍ମାଣ ଲାଗି ଗଲା 2-3 ବର୍ଷ ହେଲା ଆମେ ଦାବି କରିଛୁ। 2 ଦିନ ତଳେ ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ। ଜିଲ୍ଲାପାଳ କହିଛନ୍, ମୁଁ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଠାଇଦେବି ବୋଲିକି। ଏବଂ ରାଜ୍ୟ ସରକାରଙ୍କର ଯେ କଲଚରାଲ ସେକ୍ରେଟାରୀ ଅଛନ୍, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ କଲଚର ସତ୍ୟବ୍ରତ ସାହୁ ସାର୍ଙ୍କୁ ବି ଅନୁରୋଧ କରାହେଇଛେ ଏବଂ ଗୋଟେ ଡେଲିଗେଟ୍ ବି ଆମେ ଯାଉଛୁ ଆଗାମୀ ଆସବାର 5, 6, 7, ତାଙ୍କୁ ମେମୋରାଣ୍ଡମ୍ ଦେବୁ। ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସାଙ୍ଗରେ ବି ଆଲୋଚନା ଅଛି, ଅଫିସରଙ୍କ ସାଙ୍ଗରେ। ମୋର ବିଶେଷ ଅନୁରୋଧ, ଆପଣମାନଙ୍କର ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଟିକେ ଅନୁରୋଧ କରୁଛୁ ଯେ ଧରମ ସିଂ ମାଝୀ ମାନ୍ଧାତାଙ୍କର ଗୋଟେ ଷ୍ଟାଚ୍ୟୁ, ପୂର୍ଣ୍ଣାଙ୍ଗ ଷ୍ଟାଚ୍ୟୁ ଭୀମପାହାଡ଼ରେ ନିଆଯାଉ ଏବଂ ଯେନ୍ ଧରମ ସିଂ ମାଝୀ ମାନ୍ଧାତା ବ୍ରିଟିଶର୍ସ ବିରୁଦ୍ଧରେ ଲଢ଼େଇ କରିକରି 1856ରେ ମାନେ ଧରା ପଡ଼ିଗଲେ ଏବଂ ତାଙ୍କୁ ଜେଲ୍ ଦିଆଗଲା, ଜେଲ୍ରେ ମାରି ଦିଆଗଲା, ସେ ମା ମାଟିର୍ ଲାଗି ଯେନ୍ ସାକ୍ରିଫାଇସ୍ କରିଛନ୍, ସେ ସାକ୍ରିଫାଇସ୍ର ସ୍ମୃତି ଲାଗି ଆଜି ରାଜ୍ୟ ସରକାର ଦାୟିତ୍ୱ ନଉ। ଆମର ଅଞ୍ଚଳବାସୀ ରେଡ଼ି ଅଛୁ, ଯତ୍କିଞ୍ଚିତ ଆମେ ବି ସମସ୍ତେ ମାନେ ଅଣେ ଦୁଇ ଅଣା ଦେଇକରି ତାଙ୍କର ସ୍ମୃତି ଲାଗି ଆମେ ଲାଗିଛୁ, ଲାଗମୁ। ଅଧିକନ୍ତୁ ଆପଣମାନଙ୍କୁ ମୁଁ ନିବେଦନ କରୁଛେ କମିଟି ତରଫରୁ, ଏ ଦିଗରେ ଆପଣମାନେ ବି ସାହାଯ୍ୟ କରୁନ୍ ଏବଂ ରାଜ୍ୟ ସରକାର ଷ୍ଟାଚ୍ୟୁ ଇନଷ୍ଟାଲେସନ୍ ଲାଗି ବିହିତ ପଦକ୍ଷେପ ନେଉ।